କାମ ସାରି ଘରକୁ ଫେରୁଥିଲେ ଦୁଇ ଯୁବତୀ। ସେତେବେଳକୁ ବେଶୀ ରାତି ହୋଇନଥାଏ, 7ଟା କି 7:30 ହେବ। ହଠାତ୍ ଏକ ବାଇକ୍ ଆସି ଯୁବତୀ ଯାଉଥିବା ସ୍କୁଟି ଆଗରେ ଛିଡ଼ା ହୋଇଗଲା। ଏହାପରେ ଧଳା ରଙ୍ଗର କାର୍ ପଛପଟେ ଲାଗିଲା। ଆଉ ହଠାତ୍ କାର୍ରୁ କିଛି ଯୁବକ ଓହ୍ଲାଇ ପଛପଟେ ବସିଥିବା ଯୁବତୀଙ୍କୁ ଟେକି ନେଲେ। ହେଲେ ଉପସ୍ଥିତ ବୁଦ୍ଧି ଖଟାଇ ଯୁବତୀଙ୍କୁ ରକ୍ଷା କରିଦେଲେ ସାଥିରେ ଥିବା ଯୁବତୀ। ହଁ ଆଜ୍ଞା, ଯୁବତୀଙ୍କୁ ଅପହରଣ ଉଦ୍ୟମ ପଣ୍ଡ, ବାଇକ୍ ସହ ଜଣେ ଯୁବକ ଅଟକ ରହିଛି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଥାନୁଆଳ ନିକଟରେ। ରାସ୍ତାରେ ଜଣେ ଯୁବତୀଙ୍କୁ କିଛି ଦୁର୍ବୃତ୍ତ କାର୍ରେ ଅପହରଣ ଉଦ୍ୟମ ଯୋଜନା ପଣ୍ଡ ହୋଇଛି। ଘଟଣାରେ ସମ୍ପୃକ୍ତ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକକୁ ପୋଲିସ ଅଟକ ରଖିଛି। କାର୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ସୂଚନା ମୁତାବକ, ଗତକାଲି ରାତିରେ ଜାରକା ଅଞ୍ଚଳର ଏକ ଜୁଏଲାରୀ ଦୋକାନରେ କାମ କରୁଥିବା ଥାନୁଆଳ ଅଞ୍ଚଳର ଜଣେ ଯୁବତୀ ଓ ଅନ୍ୟ ଜଣେ ମହିଳା ସ୍କୁଟିରେ ଘରକୁ ଫେରୁଥିଲେ। ରାସ୍ତାରେ ଯାଉଥିବା ସମୟରେ ହଠାତ୍ ଏକ ବାଇକ୍ରେ ଜଣେ ଯୁବକ ଆସି ତାଙ୍କ ସ୍କୁଟି ଆଗରେ ଆଡ଼ ପକାଇ ତାଙ୍କୁ ଅଟକାଇଥିଲା। ଏହି ସମୟରେ ପଛରେ ଏକ ଧଳା ରଙ୍ଗର କାର୍ ସେଠାରେ ରହିବା ପରେ ସେଥିରୁ ଜଣେ ଯୁବକ ବାହାରି ଯୁବତୀଙ୍କୁ କାର୍ ଭିତରକୁ ଟେକି ନେଇଥିଲେ। ମହିଳା ଜଣକ ପାଟି କରିବା ସହ ରାସ୍ତାରେ ଯାଉଥିବା ଜଣେ ଯୁବକଙ୍କ ସାହାଯ୍ୟରେ ଯୁବତୀଙ୍କୁ କାର୍ ଭିତରୁ ଉଦ୍ଧାର କରିଥିଲେ। ପରେ କାର୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଉପସ୍ଥିତ ବୁଦ୍ଧି ଖଟାଇ ମହିଳା ଜଣକ ବାଇକ୍ର ଚାବି ରଖିଦେଇଥିବାରୁ ଯୁବକ ଜଣକ ଆଉ ଯାଇପାରିନଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ଏହାକୁ ନେଇ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ଅପହରଣକାରୀମାନେ କିଏ, ଯୁବତୀଙ୍କୁ ଅପହରଣ କରିବା ପଛରେ ଉଦ୍ଦେଶ୍ୟ କ'ଣ, ତାହା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସମ୍ପୃକ୍ତ ମହିଳା ପୋଲିସ ନିକଟରେ ଦାବି କରିଛନ୍ତି।
ଆମେ ପାତ୍ର ଜୁଏଲାରୀରେ ଜବ୍ କରୁଛୁ। ଧନତେରସ ପାଇଁ ଆମର ଟିକେ ଲେଟ୍ ଆଜି ହେଇଥିଲା। 2 ଦିନ ଲେଟ୍ ହେବାରୁ ସେ ଝିଅ ମୋ ସହିତ ଆସୁଥିଲା। ଆଉ ଆଜି ଆସିଲା ଭିତରେ ଆମ ଗାଁ ପାଖାପାଖି କଣ୍ଟାମାଳିଆ ଥାନୁଆଳ ମଝି ରାସ୍ତାରେ ଗୋଟିଏ ପିଲାଟେ ଆମକୁ ଫଲୋ କରି କରି ଆସିବା ଟାଇମ୍ରେ ସେ ଆମକୁ ଗାଡ଼ି ଅଟକେଇ ଦେଲା। ଗାଡ଼ି ଅଟକେଇଲା ପରେ ତାପରେ ଆଉ ଗୋଟିଏ ହ୍ୱାଇଟ୍ କଲର୍ କାର୍ ଆସିଲା। କାର୍ ଆସିଲା ପରେ ସେ ତା ଭିତରୁ ଗୋଟେ ପୁଅଟେ ବାହାରିଲା, ଯାହାକି ସେ ତା'ର ବାଇକ୍ ନେଇକି ସେ ପୁଅ ଯିଏ ଆସିଥିଲା, ସେ ପୁଅଟେ ସେ ଝିଅଟାକୁ ଟାଣିକି କାର୍ ଭିତରେ ପୂରେଇ ଦେଲା। ତ ଆମକୁ କ୍ରସ୍ କରି ଯାଉଥିବା ଯେଉଁ ବାଇକ୍ ବାଲାଟା ଥିଲା, ମୋ ପାଖରେ କେହି ନଥିଲେ, ମୁଁ ସେ ବାଇକ୍ ବାଲାକୁ ହେଲ୍ପ ମାଗିଲି। ସେ ଭାଇ ଆସିଲେ। ସେ ଭାଇ ଆସିଲା ପରେ ସେ ଝିଅକୁ ପୂରେଇ ଦେଇଥିଲା ଭିତରେ। ତାପରେ ମୁଁ ତାଙ୍କୁ ଟଣାଟଣି କରିକିନି ସେ ଝିଅକୁ କହିଲି କି ତୁ ଦୌଡ଼ିକି ପଳା। ସେ ଝିଅ ଦୌଡ଼ିକି ପଳେଇଲା।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।